ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତାଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଆଜିଠାରୁ 3 ଦିନିଆ ଗଞ୍ଜାମ ଗସ୍ତ ଆରମ୍ଭ କରିଛନ୍ତି। ଶୁକ୍ରବାର ସକାଳେ ପ୍ରଥମେ ବେଗୁନିଆପଡ଼ା ବ୍ଲକ ବୁରୁଝୁରିଠାରେ ସାଧାରଣ ସଭାରେ ଯୋଗଦେଇ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହ ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଛନ୍ତି। ସେମାନଙ୍କୁ ଭବିଷ୍ୟତ ପାଇଁ ମାର୍ଗଦର୍ଶନ କରିବା ସହ ରାଜ୍ୟର ବିକାଶରେ ସେମାନଙ୍କ ଯୋଗଦାନକୁ ବ୍ୟାପକ କରିବାକୁ ଆହ୍ୱାନ ଦେଇଛନ୍ତି 5ଟି ସଚିବ। ବୁରୁଝୁରି ଶନି ମନ୍ଦିର ପଡ଼ିଆରେ ଜନ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ 5ଟି ସଚିବ। ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସି ବେଗୁନିଆପଡ଼ା ବ୍ଲକ କୋଦଳା ଏନ୍ଏସିର ହଜାର ହଜାର ଲୋକଙ୍କ ସମାଗମ ସେଠି ଦେଖିବାକୁ ମିଳିଥିଲା। 5ଟି ସଚିବ ଲୋକଙ୍କ ଅଭିଯୋଗ ଅନୁରୋଧ ଶୁଣି ସମସ୍ୟାର ସମାଧାନ ତଥା ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଆଶ୍ୱାସନା ଦେଇଛନ୍ତି। ଏହାସହ ବେଗୁନିଆପଡ଼ା ବ୍ଲକ ଶାଳବଣର ସିଦ୍ଧେଶ୍ୱର ମନ୍ଦିର, କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାର ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୁଷୋତ୍ତମପୁର ବ୍ଲକ ଗୁପ୍ତେଶ୍ୱର ମନ୍ଦିରର ରୂପାନ୍ତରୀକରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥିବା ଘୋଷଣା କରିଥିଲେ ସଚିବ ପାଣ୍ଡିଆନ। ଏଥିସହ ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁ ସ୍ଥାନର ସ୍କୁଲ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ କଲେଜର 5ଟି ରୂପାନ୍ତରଣ କରାଯିବ ବୋଲି ନିଷ୍ପତ୍ତି ନେଇଥିବା କହିଛନ୍ତି 5ଟି ସଚିବ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ, କୃଷି, ମହିଳା ସଶକ୍ତିକରଣ, ଶିକ୍ଷା ସମ୍ପର୍କିତ ବିଭିନ୍ନ ଜନହିତକର ଯୋଜନାର ବର୍ଣ୍ଣନା କରି ସାରା ରାଜ୍ୟର ଲୋକ କିଭଳି ଏହାଦ୍ୱାରା ଉପକୃତ ହୋଇଛନ୍ତି ତାହା ଦର୍ଶାଇଥିଲେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟର ପ୍ରଗତିରେ ମହିଳା ଗୋଷ୍ଠୀର ମା ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ତଥା ରାଜ୍ୟର ଯୁବଗୋଷ୍ଠୀ ଭାଗିଦାରୀ ହୁଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
Thank you so much sir, ଏଠିକି ଆସିଲେ ଆଣ୍ଡ 6 ମନ୍ଥ ଭିତରେ ଆମର କଲେଜର ଯେଉଁ ଡେଭଲପମେଣ୍ଟ ହେବ ସେ ବିଷୟରେ କହିଲେ। ଆମର ସ୍ମାର୍ଟ କ୍ଲାସରୁମ୍ ହେବ, ଲାଇବ୍ରେରୀ ହେବ, ସବୁ। Thank you so much. And ଆମେ ଏଠିକି ଆସିଛୁ ବି, ସାର୍ କହିଲେ ଡେଭଲପମେଣ୍ଟ ବିଷୟରେ, ବହୁତ ଖୁସି ଲାଗିଲା ଆଣ୍ଡ thank you. ବହୁତ ଖୁସି ଲାଗିଲା। ଆମେ ମାନେ ଆସିଛୁ ବସ୍ରେ ଆଣ୍ଡ ସାର୍ ଆମ ବିଶେଷ କରି ଖୁସି ଲାଗିଲା କି ସାର୍ ଆମ କଲେଜର ଡେଭଲପମେଣ୍ଟ ବିଷୟରେ କହିଲେ, 6 ମନ୍ଥ ଭିତରେ ଡାଟକି ହେଉଛି। Thank you so much, ବହୁତ ଖୁସି ଲାଗିଲା।
ସାଗରିକା ଦାସ। ସାର୍ଙ୍କୁ ଆମର ଅଭିଯୋଗ ଜଣାଉଛୁ ଯେ ଆମେ ସେଇ କଲେଜରେ ସମାନ ପଇସାକୁ ସମାନ ଦରମା କରାଯାଉ, ସମାନ କାମକୁ ସମାନ ଦରମା। 20ଠୁ ଅଧିକ ଷ୍ଟାଫ୍ ଆମର ମ୍ୟାନେଜମେଣ୍ଟରେ ଅଛନ୍ତି, ମାତ୍ର 5-7 ଜଣ ଷ୍ଟାଫ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଛନ୍ତି। ତେଣୁ ଏଇ ଯେଉଁ 20 ଜଣ ଷ୍ଟାଫ୍କୁ କେମିତି ସେଠି ସେମାନଙ୍କର ଜିଆଇଏ 2008ରୁ 18 ଜିଆଇଏକୁ ଆମର ଦାବି, ସେଇ ଦାବିକୁ ଆମର ପୂର୍ଣ୍ଣ କରାଯାଉ ଏବଂ ଆମ ପିଲାଙ୍କ ପାଇଁ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ଏବଂ ପିଇବା ପାଣି, ଟଏଲେଟ୍ର ସୁବିଧା, ପ୍ଲେଗ୍ରାଉଣ୍ଡ ଏବଂ ଷ୍ଟାଫ୍ମାନଙ୍କର ସୁବିଧା କରାଯାଉ। ଯାହା ୱାଣ୍ଟିଂ ଅଛି ପିଲାଙ୍କର ଏବଂ ଷ୍ଟାଫ୍ଙ୍କର, ସମସ୍ତ ଦାବିକୁ ପୂର୍ଣ୍ଣ କରାଯାଉ। ତ କରିଦେଇଛୁ।
ଇଏ କେତେ?
1990 ମସିହାରୁ।
ଏତେ ବର୍ଷ।